ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି ଶାସନରେ ଥିଲା ଏବଂ ବିଜୁ ବାବୁଙ୍କୁ ନେଇକି ରାଜନୀତି ଆରମ୍ଭ କରିଥିଲେ ବା ବିଜୁ ବାବୁଙ୍କ ନାଁରେ ଦଳ ତିଆରି କରିଥିଲେ। ପ୍ରଶ୍ନ ମୋର, ଯଦି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ଆପଣମାନେ, ଯଦି ବିଜୁ ବାବୁଙ୍କର ସମ୍ମାନର କଥା କହୁଛନ୍ତି, ଯଦି ବିଜୁ ବାବୁଙ୍କର କଥା କହୁଛନ୍ତି, ପ୍ରଶ୍ନ ଆପଣଙ୍କୁ, ବିଜୁ ବାବୁଙ୍କୁ ଜୀବଦଶାରେ, ବିଜୁ ବାବୁଙ୍କର ମୃତ୍ୟୁ ଅବସ୍ଥାରେ ଯେଉଁ ଦଳ ତାଙ୍କୁ ସମ୍ମାନ ଦେଇନାହିଁ, ସେ ହେଉଛି ବିଜୁ ଜନତା ଦଳ। ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ବାପା ତାର ଶେଷ ସମୟରେ ବା ସେ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଆଶା କରିଥାଏ ତା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାର ସେବା କରିବେ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁ ବାବୁଙ୍କୁ ପାଖକୁ ଯାଇନାହାନ୍ତି। ଏବଂ କେବଳ ସେତିକି ନୁହେଁ, ବାପାଙ୍କର ଯୋଉ ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ।